ବୁଦ୍ଧିମାନ ମୁଖିଆ। ବହୁତ ଦିନ ତଳର କଥା। ମରୁଭୂମିଠାରୁ କିଛି ଦୂରରେ ଗୋଟିଏ ଶସ୍ୟ ଶ୍ୟାମଳ ଗାଁ ଥିଲା। ସେହି ଗାଁର ଆଖପାଖର ଜମି ବହୁତ ଉର୍ବର ଥିଲା। ଏଥିପାଇଁ ବହୁତ ଫସଲ ଅମଳ ହୋଇପାରୁଥିଲା। ଗାଁ ଲୋକେ ବହୁତ ଖୁସି ଥିଲେ। ସେହି ଗାଁର ବୁଢ଼ା ମୁଖିଆ ଜଣେ ଦୂରଦର୍ଶୀ ଆଉ ବୁଦ୍ଧିମାନ ଥିଲା। ଏଥିପାଇଁ ଗାଁରେ କଳିକଜିଆ ଇତ୍ୟାଦି ହେଉନଥିଲା। ଯଦି କାହା କାହା ଭିତରେ ମନମାଳିନ୍ୟ ହେଉଥିଲା, ତେବେ ସେ ବୁଢ଼ା ମୁଖିଆ ନିଜର ବୁଦ୍ଧି ଖଟାଇ ଲୋକଙ୍କ ଭିତରେ ପୁଣି ବନ୍ଧୁତା କରାଇ ଦେଉଥିଲା। ସବୁ ଗାଁ ଲୋକେ ମିଳିମିଶି ବହୁତ ଖୁସିରେ ଭାଇ ଭାଇ ଭଳି ରହୁଥିଲେ। ଦୁର୍ଭାଗ୍ୟବଶତଃ ଥରେ ବର୍ଷା ହେଲାନି। ତେଣୁ ଗାଁ ଆଖପାଖରେ ଥିବା ନଦୀ ଆଉ ପୋଖରୀର ପାଣି ଶୁଖିଗଲା। କୂଅରେ ମଧ୍ୟ ପାଣି କମ୍ ହୋଇଯାଇଥିଲା। ବର୍ଷା ନ ହେବା କାରଣରୁ କ୍ଷେତରେ ବୁଣିଥିବା ଫସଲ ଶୁଖିଗଲା। ଜଙ୍ଗଲର ଗଛଲତା ଆଉ ଘାସ ଶୁଖିଗଲା। ପାଣି କାରଣରୁ ପଶୁମାନଙ୍କ ପାଇଁ ଚାରା ଏବଂ ଲୋକଙ୍କ ପାଇଁ ଖାଇବାକୁ ବି ଅଭାବ ପଡ଼ିଲା। ପାଣି ଆଉ ଖାଇବା ଅଭାବରୁ ପଶୁ ଆଉ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲା। ଦିନେ ଜଣେ ଯୁବକ ନିଜର ସାଙ୍ଗମାନଙ୍କୁ ନିଜର ଘରେ ଏକାଠି କରି କହିଲା,
ସାଙ୍ଗମାନେ, ଗାଁର ଅବସ୍ଥା ତମେମାନେ ଦେଖୁଛ। ଦିନକୁ ଦିନ ଗାଁରେ ଖାଦ୍ୟ, ପାଣି ଏବଂ ଚାଉଳର ଅଭାବ ବଢ଼ି ବଢ଼ି ଚାଲିଛି। ଏଥିପାଇଁ 2-3 ଦିନରେ 2-4 ଜଣ ଲୋକ, 7-8ଟି ପଶୁ ମରିଗଲେଣି। କିନ୍ତୁ ଗାଁର ବୁଢ଼ା ମୁଖିଆକୁ କୌଣସି ଚିନ୍ତା ହିଁ ନାହିଁ। ଯଦି ଏପରି ହିଁ ପରିସ୍ଥିତି ରହିବ, ତେବେ ପୁରା ଗାଁ ଶୀଘ୍ର ଶ୍ମଶାନ ହୋଇଯିବ। ମୁଁ ମୋର ବାପାଙ୍କୁ କହିଲି, ତେବେ କହିବାକୁ ଲାଗିଲେ, ଆମର ମୁଖିଆ ବହୁତ ଦୂରଦର୍ଶୀ ଏବଂ ବୁଦ୍ଧିମାନ ଅଟନ୍ତି। ସେ ଏପରି କୌଣସି ଉପାୟ ଭାବୁଛନ୍ତି ଯଦ୍ୱାରା ଗାଁ ଲୋକଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। ମୋତେ ତ ଏପରି ଲାଗୁଛି, ଯେବେ ପର୍ଯ୍ୟନ୍ତ ମୁଖିଆ ଉପାୟ ଭାବିବେ ସେ ପର୍ଯ୍ୟନ୍ତ ଆମେ ମରିଯାଇଥିବା। ମୁଁ ଆଜି ସବୁ ଯୁବକମାନଙ୍କୁ ଏଥିପାଇଁ ଡକେଇଛି ଯେ ସେଇ ବୁଢ଼ାଙ୍କର କଥା ଛାଡ଼, ଏମାନେ ବୁଢ଼ା ହେଇଗଲେଣି ସମସ୍ତେ। ଆମ ସମସ୍ତେ ହେଉଛେ ଯୁବକ, ଆମ ପାଖରେ ତାଙ୍କଠାରୁ ଭଲ ବୁଦ୍ଧି ଅଛି। ଆମେ ସେଇ ବୁଢ଼ାଙ୍କଠାରୁ ବହୁତ ଭଲ ଭାବିପାରିବା।
ଅନ୍ୟ ଯୁବକଟି କହିଲା,
ଏହାର ଅର୍ଥ ତମେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କୌଣସି ନା କୌଣସି ଉପାୟ ନିଶ୍ଚୟ ଭାବିଥିବ। ସେହି ଉପାୟ କହିବା ପାଇଁ ତ ମୁଁ ତମ ଭଳି ଯୁବକମାନଙ୍କୁ ଏକାଠି କରିଛି ଏଇଠି। ମୋର ପରାମର୍ଶ ଯେ ଜମି ଚାଷ ପାଇଁ କୃଷକମାନଙ୍କୁ ବର୍ଷା ଉପରେ ନିର୍ଭର କରିବାକୁ ପଡୁଛି। ତେବେ ଜମି ଚାଷ କରିବା କଥା ଆମେ ମୁଣ୍ଡରୁ ବାହାର କରିଦେବା ଉଚିତ। ଆମକୁ କୌଣସି ସହରକୁ ଯାଇ ଚାକିରି କରିବା ଉଚିତ। ତମେ ତ ପୁରାପୁରି ଠିକ୍ କହୁଛ ଭାଇ। ମୋର ପରାମର୍ଶ ଯେ ଆମକୁ ଆଜି ହିଁ ଚାଲିଯିବା ଉଚିତ। ଆମେ ସେ ବୁଢ଼ା ମୁଖିଆର ପରାମର୍ଶ ଶୁଣିବା ପାଇଁ ଆଉ ଅପେକ୍ଷା କରି ରହିପାରିବାନି। ତମେ ଠିକ୍ କହୁଛ ଭାଇ। ଯଦି ଆମେ ବୁଢ଼ା ମୁଖିଆ ଆଉ ପୁଅର କଥାରେ ପଡ଼ି ଆଉ 2-4 ଦିନ ରହିଯିବା, ତେବେ କ'ଣ ଲାଭ ହେବ? କାରଣ ମୁଖିଆ ଏବଂ ତାର ପୁରୁଣା ଲୋକ ଜମି ଚାଷର ବ୍ୟବସାୟ ଛାଡ଼ିବାକୁ ଚାହୁଁନାହାନ୍ତି, ତେବେ କି ଆମେମାନେ ସହରକୁ ଯାଇ ଚାକିରି କରିବାକୁ ଚାହୁଁଛୁ। ତେବେ ଠିକ୍ ଅଛି, ଯେଉଁମାନେ ମୋ ସହିତ ଯିବାକୁ ଚାହୁଁଛନ୍ତି ସେମାନେ ନିଜର ଜରୁରୀ ସାମାନ ଆଉ ଯାହାଙ୍କ ପାଖରେ ବଳଦ ଗାଡ଼ି ଅଛି ନେଇ ଏଇଠି ପହଞ୍ଚି ଯାଆନ୍ତୁ, ଯଦ୍ୱାରା ଆମେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଲମ୍ବା ଯାତ୍ରା ସ୍ଥିର କରିପାରିବା।
ସବୁ ଲୋକ କହନ୍ତି, ଆମେ ଆସିଯିବୁ। ଚିନ୍ତିତ ଏବଂ ଭୟଭୀତ ଗ୍ରାମବାସୀ ଗାଁର ମୁଖିଆ ପାଖରେ ପହଞ୍ଚିଲେ।
ମୁଖିଆ ବାବୁ, ଚାରା ନ ମିଳିବା କାରଣରୁ ପଶୁମାନେ ଗୋଟି ଗୋଟି କରି ମରିଯାଉଛନ୍ତି। ଚାଉଳ ମଧ୍ୟ ଶେଷ ହେବାକୁ ଲାଗିଲାଣି। ଲୋକମାନେ ଭୋକରେ କଷ୍ଟ ପାଇ ମରିବାକୁ ଲାଗିଲେଣି। ଆପଣ ହେଉଛନ୍ତି ଏଇ ଗାଁର ମୁଖିଆ, ଆପଣ କୁହନ୍ତୁ ଏପରି ପରିସ୍ଥିତିରେ କ'ଣ କରାଯିବ? ଭାଇମାନେ, ମୋତେ ତ ଗୋଟିଏ ହିଁ ରାସ୍ତା ଦେଖାଯାଉଛି। ମୋର ପରାମର୍ଶ ଯେ ଆମେ ଏହି ଗାଁକୁ ଛାଡ଼ିଦେଇ ଏପରି କୌଣସି ଜାଗାକୁ ଯିବା ଯେଉଁଠି ଆମକୁ ପାଣି ମିଳିଯିବ। ସେଇଠି ଆମର ନୂଆ ଗାଁ ସ୍ଥାପନ କରିବା ଆଉ ଜମି ଚାଷ ଆରମ୍ଭ କରିଦେବା। କିନ୍ତୁ ମୁଖିଆ ବାବୁ, ବର୍ଷା ତ ବହୁତ ଗୁଡ଼ିଏ ଗାଁରେ ହେଇନି। ଏପରି ଜାଗା ଆମକୁ କେଉଁଠି ଆଉ କେତେ ଦୂର ଗଲା ପରେ ମିଳିବ? ଆଉ ଗାଁରେ କିଛିଟା ବଳଦ ହିଁ ବଞ୍ଚିଛନ୍ତି। କ'ଣ ସେମାନେ ଏତେ ଗୁଡ଼ିଏ ସାମାନ ଆଉ ଏତେ ଲୋକଙ୍କୁ ବୋହି ନେଇପାରିବେ? ଦେଖ ଭାଇ, ସାହସ ଏବଂ ବୁଦ୍ଧି ଖଟାଇ କାମ କର। ଯଦି ଆମେମାନେ ସାମାନର ମୋହରେ ଏଇଠି ବସି ରହିବା, ତେବେ ଦିନେ ନା ଦିନେ ଆମର ଭୋକ ଏବଂ ଶୋଷ କାରଣରୁ କଷ୍ଟ ପାଇ ମୃତ୍ୟୁ ହୋଇଯିବ। ଆମେ ଜୀବିତ ରହିବା ତେବେ ସାମାନ ପୁଣି ଏକାଠି କରିପାରିବା। ଆପଣ ଠିକ୍ କହୁଛନ୍ତି ମୁଖିଆ ବାବୁ। ମଣିଷ ସାମାନକୁ ଉତ୍ପନ୍ନ କରେ ନାହିଁ। ମଣିଷ ତ ସାମାନ ହଜିଯିବା ପରେ ପୁଣି ସାମାନକୁ ଏକାଠି କରିପାରିବ। ମୁଁ ସେଇଥିପାଇଁ କହୁଛି, ସବୁ ସାମାନକୁ ଗୋଟିଏ ଘରେ ଏକାଠି କରି ବନ୍ଦ କରିଦିଅ, ଆଉ ଗାଁର ଯେତିକି ଚାଉଳ ବଞ୍ଚିଛି ତାହା ସାଙ୍ଗରେ ନେଇ ଚାଲ।
ଯେତିକି ବି ପାଣି ଅଛି ମାଠିଆରେ ଭର୍ତ୍ତି କରିଦିଅ, ଆଉ ଏଇ ଦୁଇଟି ଜିନିଷକୁ ଗାଡ଼ିରେ ଲଦିଦିଅ ଆଉ ବାହାରି ପଡ଼। କିନ୍ତୁ ମୁଖିଆ ବାବୁ, ଆମେ ଯିବା କୁଆଡ଼େ? ଆମର ଗାଁଠୁ କିଛି ଦୂରରେ ମରୁଭୂମିର ଉଚ୍ଚ ଉଚ୍ଚ ପାହାଡ଼ ଅଛି। ସେଇଥିରୁ ନଦୀ ବାହାରିଛି। ଜମି ମଧ୍ୟ ଉର୍ବର ଅଛି। ଆମେ ସେଇଠି ନିଜର ନୂଆ ଗାଁ ବସେଇ ନେବା। ଯେବେ ଆମର ନୂଆ ଗାଁ ବସିଯିବ, ତେବେ ଆମେ ଏଠାକୁ ଆସି ଆମର ସାମାନ ନେଇଯିବା। ଏମିତି ତ ମୁଖିଆ ବାବୁ, ଆପଣଙ୍କ ପରାମର୍ଶ ବହୁତ ବଢ଼ିଆ। ଆମକୁ ଏଠାରୁ ଚାଲିଯିବା ଉଚିତ, କାରଣ ଯୁବକମାନଙ୍କର ଗୋଟିଏ ଦଳ କାଲି ରାତିରେ ହିଁ ଗାଁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ସେମାନଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ମାନିଲେନି। ଚାଲ, ଭଲ ହେଲା ସେମାନେ ପ୍ରଥମେ ଚାଲିଗଲେ। ଏହାଦ୍ୱାରା ଆମମାନଙ୍କୁ ଲାଭ ହେବ।
ମୁଖିଆର କଥା ମାନି ଗାଁ ଲୋକେ ଚାଉଳ ଏବଂ ପାଣି ଭର୍ତ୍ତି ହୋଇଥିବା ମାଠିଆ ଗାଡ଼ିରେ ଲଦିଦେଲେ। ବୁଢ଼ା, ରୋଗୀ ଏବଂ ମହିଳା ଏବଂ ପିଲାଙ୍କୁ ଗାଡ଼ିରେ ବସାଇଦେଲେ। ତାପରେ ସେମାନେ ନିଜର ପୂର୍ବପୁରୁଷଙ୍କର ଗାଁକୁ ଅନ୍ତିମ ନମସ୍କାର କରି ବାହାରି ପଡ଼ିଲେ। କିଛି ଦୂର ଯିବା ପରେ ମରୁଭୂମି ଆରମ୍ଭ ହୋଇଗଲା। ତେବେ ବନ୍ଧୁଗଣ, ଏପରି ଅନ୍ୟ କାହାଣୀ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ଦ୍ୱାରା କୌଣସି ବି କାହାଣୀ ମିସ୍ ହେବନି। ଭେଟିବା ଆଗାମୀ କାହାଣୀରେ। Bye bye.